ଯେଉଁ ଆମର ଇନଷ୍ଟ୍ରକ୍ସନ୍ ଯାହା ଆସିଥିଲା ସାର୍ କି ନନ୍ଦନକାନନକୁ ଗୋଟେ ରେସ୍କ୍ୟୁ, ମାନେ 2 ମାସର କାଫ୍ ଛୁଆଟା ଆସିବ କେଉଁଝରରୁ, ତ ତା ପାଇଁ ଆମକୁ ପ୍ରିପାରେସନ୍ କରିବା ପାଇଁ ଆମେ ଯେହେତୁ ଆମର ନନ୍ଦନକାନନ ଗୋଟେ ବଡ଼ ଜୁ ଆଉ ଏଇଠି ଆଗରୁ ଏଲିଫ୍ୟାଣ୍ଟ ବହୁତ ଅଛନ୍ତି ଆଉ ତ ପାଳନ କରାହେଇଛି, ତ ସେଥିଲାଗି ଆମକୁ ଏଇଠିକି ଦେଇଛନ୍ତି, ପଠାହେଇଛି। ତାକୁ ଆମେ ତା'ର ପ୍ରପର୍ ହେଲ୍ଥ ଆଉ ମାନେ କେୟାର ନେଇକି ତାକୁ ବଢ଼େଇବୁ। ଆଉ ଆମ ସେଇ ରୁମ୍ ଯେଉଁଟା ରୁମ୍ ଗୋଟେ ହ୍ୟାଣ୍ଡଲିଂ ପାଖରେ ଗୋଟେ ଯେଉଁ ରୁମ୍ ଅଛି, ସେ ରୁମ୍ଟାକୁ ଆମେ କ୍ଲିନ୍ ଅପ୍ କରିକିନା, ତାକୁ ସାନିଟାଇଜ୍ କରିକି, ବର୍ଣ୍ଣିଂ କରିକିନା, ସେ ଫ୍ୟାନ୍, ଲାଇଟ୍ ଆଉ ଟେମ୍ପରେଚର୍ ମାପିବା ପାଇଁ, ଯେଉଁ ଟେମ୍ପରେଚର୍ ମାପିବା ପାଇଁ ତା ଯନ୍ତ୍ର ବି ଆମେ ଆଣିକି ଲଗେଇ ଦେଇଛୁ। ଆଉ ସବସିକ୍ୱେଣ୍ଟଲି ତା ପାଇଁ ନଡ଼ା ଫଡ଼ା ନଡ଼ା ବି ଦେଇ ଦିଆହେଇଛି ସେଇଠି, ସେ ଯେମିତି ସେ ଶୋଇପାରିବ। ଆଉ ଆମର ଦୁଇଟା ପିଲା ଏନଗେଜ୍ ବି କରାହେଇଛି, ସେମାନେ ତାଙ୍କର ପୁରା କେୟାର ନେବେ।
ସାର୍, ବର୍ତ୍ତମାନ ଯେଉଁ ଷ୍ଟ୍ରେସ୍ରେ ଆସୁଥିବା ହାତୀ, ତାକୁ କ'ଣ ସାର୍ ଖାଦ୍ୟ ଭାବରେ ଦେବା ପାଇଁ?
ତାଙ୍କୁ ଆମର ଭେଟନାରୀ ଟିମ୍ ପୁରା ଏକ୍ଜାମିନେସନ୍ କରୁଛନ୍ତି ସବୁ। ସେ ଏକ୍ଜାମିନେସନ୍ ସବୁ ଭାଇଟାଲ୍ସ ଏକ୍ଜାମିନେସନ୍ କଲା ପରେ ତାଙ୍କ ରେକମେଣ୍ଡେସନ୍ ସେ ଯାହା ଦେବେ, ଆମେ ତାକୁ ସେଇ ହିସାବରେ ତାକୁ ଆଡ଼ମିନିଷ୍ଟ୍ରେଟ୍ କରିବୁ। ଆଉ ଆମେ ବହୁତ ଖୁସି ହେଉଛୁ। ଆମ ପାଇଁ ଗୋଟେ ଏଇଟା ଅପରଚ୍ୟୁନିଟି, ଆମକୁ ଗୋଟେ ଇଣ୍ଟରେଷ୍ଟ କରିଛନ୍ତି ଯେହେତୁ ରେସ୍ କରିବା ପାଇଁ, ଆମେ ତାକୁ ଭଲସେ ମ୍ୟାନେଜ୍ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ
ହଁ, ବର୍ତ୍ତମାନ ଆମେ ତାକୁ ଲାକ୍ଟୋଜେନ୍ 1 50 ଗ୍ରାମ 1.5 ଲିଟର ପାଣିରେ ପ୍ରତ୍ୟେକ 3 ଘଣ୍ଟାରେ ଥରେ ଲେଖେ, ମ୍ୟାକ୍ସିମମ୍ ଦିନକୁ 10 ଲିଟର ପାଣି ଆମେ ତାକୁ ଦେବୁ। 400ରୁ 500 ଗ୍ରାମ ଲାକ୍ଟୋଜେନ୍ 1 ଦିଆଯିବ ବର୍ତ୍ତମାନ, ୱିଥ୍ ଇଲେକ୍ଟ୍ରାଲ ଆଉ ସ୍ପୋରଲାକ୍ ଟିକେ ମିଶାଇକିରି ଦେବୁ ଆମେ।
ସାର୍, କ'ଣ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି?
ଏବେ ତ ସ୍ୱାସ୍ଥ୍ୟ ଠିକ୍ ଅଛି। ଟିକେ ଆଞ୍ଚୁଡ଼ା ଦାଗ ଗୋଟେ ଠିକ୍ ହେଇଥିଲା ଏଇ ଯେଉଁ ଆସିବା ଭିତରେ, ସେ ଆମେ ତାକୁ ବେଟାଡିନ୍ ଲଗେଇ ଦେଇଛୁ ଆଉ ନର୍ମାଲି ସେ ସୁସ୍ଥ ଅଛି।
ସାର୍, ପୂର୍ବରୁ ଏମିତି ହାତୀ ରେସ୍କ୍ୟୁ ହେଇ ବହୁତ ଉଦ୍ଧାର ହେଇକି ବଡ଼ କରି ପାଳନ କରାଯାଇଛି, ତ ସାର୍, ଏ ହାତୀ ପାଇଁ କେତେ ସଫଳ ଆପଣ ହେବେ ବୋଲି
ଆମେ ଚେଷ୍ଟା କରୁଛୁ, କିଛି ଦିନ ଭିତରେ ଜଣାପଡ଼ିଯିବ।
କେତେ ଖୁସି ଅଛନ୍ତି ସାର୍, ଗୋଟେ ଛୋଟ କୁନି ହାତୀ ଛୁଆ?
ନିଶ୍ଚିତ ନିଶ୍ଚିତ। ଆମର ଯେଉଁ EHB ହେଇଥିଲା, ତାପରେ ତ ଏଠି ହାତୀର ସଂଖ୍ୟା ବହୁତ କମିଯାଇଥିଲା। ତେଣୁ ଗୋଟେ ହାତୀ ଆସିବା ଆମ ପାଇଁ ଗୋଟେ ଭାରି ଖୁସିର ଖବର।